ପୋଲସରାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା କାର୍ଯ୍ୟକ୍ରମ। ଏହି ୟୁଟ୍ୟୁବ ନ୍ୟୁଜଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। Like, share, please please subscribe କରିବା ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂତନ ରୋଜଗାର ବ୍ୟବସ୍ଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦକ୍ଷତା ହିଁ କ୍ଷମତା ସରକାରଙ୍କ ପ୍ରଶିକ୍ଷଣ ନେବା, ନିଜକୁ ରୋଜଗାର କରାଇବା, ଗ୍ରାମର ଗରିବ ବେକାର ଯୁବକ ଓ ଯୁବତୀ ମାନଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦ୍ୱାରା ବିନା ମୂଲ୍ୟରେ ଟ୍ରେନିଂ ଉତ୍ତମ ରହିବା ଓ ଖାଇବା ସୁବିଧା ସହ ଅଧିକ ରୋଜଗାର କ୍ଷମତା କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଏକ ନୂତନ ରୋଜଗାର ବ୍ୟବସ୍ଥା କରାଯାଇଛି। ଏହି ନିଯୁକ୍ତି ମେଳାରେ ଗ୍ରାମର 15ରୁ 35 ବର୍ଷର ଯୁବକ ଯୁବତୀ ମାନଙ୍କ ପାଇଁ ଏହା ଏକ ଚାହିଦା ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ ନେଇ ରୋଜଗାର କ୍ଷମତା ପାଇପାରିବେ। ଏହିଭଳି ଯୁବକ ଯୁବତୀ ମାନଙ୍କ ପାଇଁ ଆସିଥିବା ସରକାରଙ୍କ ନୂତନ ଯୋଜନା ସିଲେଇ, ଇଲେକ୍ଟ୍ରୋନିକ୍ସ, ଖୁଚୁରା ବିକ୍ରୟ ସହଯୋଗୀ, ବିପିଓଏନ୍ଏନ୍, ଭଏସ, IT ଓ ଆଇଟିଇଏସ୍ ଗ୍ରାହକ ସମ୍ପର୍କ, ସିଲେଇ ମେସିନ ଚାଳକ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଓଡିଶା ସରକାରଙ୍କ ଅଭିନବ ରୋଜଗାର ବ୍ୟବସ୍ଥା ଏହି ଭଳି ବିଭିନ୍ନ ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ ବେକାର ଯୁବକ ଓ ଯୁବତୀ ମାନେ ବୋଲି ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ପରିପ୍ରକାଶ।
କ'ଣ କହିବେ, ଆଜି ଯେଉଁ ପିଲାମାନେ ନିଯୁକ୍ତି ମେଳା ଚାଲିଛି ବ୍ଲକରେ, କିଭଳି କ'ଣ କାର୍ଯ୍ୟକ୍ରମ ରହିଥିଲା?
ନାଇଁ, ଆଜି ଆମେ ଆମର ବ୍ଲକ ସ୍ତରୀୟ DDU GKY ମାଧ୍ୟମରେ ଏକ ନିଯୁକ୍ତି ଭିତ୍ତିକ କାଉନସିଲିଂ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଛୁ। ଆମର 26ଟି ଜିପି ମଧ୍ୟରୁ 13ଟା ଜିପିରୁ ଆମେ ଯେଉଁ VRP ଏବଂ ସମସ୍ତ PRI ମେମ୍ବରଙ୍କୁ ଇନଭଲ୍ଭ କରି ଆମର 13ଟି ଜିପିରେ ଯେଉଁମାନେ ଅଛନ୍ତି 18ରୁ 35 ବର୍ଷ ବୟସ୍କ ଯୁବକ ଯୁବତୀ ଏବଂ ପାଠ ପଢ଼ି ବେକାର ହେଇକି ଅଛନ୍ତି, ତାଙ୍କୁ ତାଲିମ ଦେଇ ଦକ୍ଷତା ବିକାଶ କରିବା ପାଇଁ ତାଙ୍କୁ ଆମେ ଏଠି ପାଖାପାଖି 15 PIA ମାନେ ଏଠି ଅଛନ୍ତି ବିଭିନ୍ନ, ତେଣୁ ସେମାନଙ୍କର କାଉନସିଲିଂ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆମକୁ ଗୋଟେ ଟାର୍ଗେଟ୍ ପାଖାପାଖି 220 ଅଛି, କିନ୍ତୁ ଆମେ ପାଖାପାଖି 400 ପିଲାଙ୍କ ପାଇଁ ଏଠି ଆୟୋଜନ କରିଛୁ, ଯାହାଫଳରେ ସେମାନେ ଏଠି କାଉନସିଲିଂ କ୍ୟାମ୍ପରେ ଭାଗ ନେବେ ଏବଂ ତାଙ୍କର ଯୋଗ୍ୟତା ଅନୁସାରେ, ତାଙ୍କର ଚଏସ୍ ଅନୁସାରେ ସେ ବିଭିନ୍ନ ପ୍ରକାର ଟ୍ରେନିଂ କ୍ୟାମ୍ପରେ ଯୋଗଦାନ କରିବେ ଏବଂ ଟ୍ରେନିଂ ପାଇଲା ପରେ ଏବଂ ସେଇ ଯେଉଁଠି ଯେଉଁ କମ୍ପାନୀମାନେ ତାଙ୍କୁ ଟ୍ରେନିଂ ଦେବେ ସେଇଠାରେ କିମ୍ବା ଅନ୍ୟାନ୍ୟ ଜାଗାରେ ମଧ୍ୟ ଟ୍ରେନିଂ ମାନେ ଜବ୍ ପାଇବାର ସେମାନେ ଭାଗିଦାର ହେବେ।